ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଡାବଗା ଆରେ ନବରଙ୍ଗପୁର ତାହେଲେ ବଡ଼ ବଡ଼ ମିଟିଂ କରିକି ଗଲା, ଯେତେ SHG ମା ମାନକେ ଡାକି କରି କହିଲେ ଯେ ଆମେ ନବରଙ୍ଗପୁର ଜିଲ୍ଲା ପୁରା ଉନ୍ନତି କରିଦେଲୁ ବୋଲିକରି। ମାତ୍ର ଇବାଡ଼େ ଦେଖିଲା ବେଳେ ତଲେ ବିଲକୁଲ ପମ୍ପା ହେଇଗଲା। ପେନସନ ଯୋଜନା କେ ବନ୍ଦ କରିଦେଲା, ତ ଇନ୍ଦିରା ଆବାସ ଯୋଜନା କେ ବନ୍ଦ କରିଦେଲା। ତ 17 ବର୍ଷ ହେଇଗଲା ଆମର ସ୍କୁଲ ମାନେ ଆଜି ଯାଏ ମାଷ୍ଟର ଦେଇ ନାଇଁ ପାରିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ରାଇଘର ବ୍ଲକରୁ ବାହାରିଥିବା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ରଥ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ବନ୍ଧଗୁଡ଼ା ଗ୍ରାମରେ ପହଞ୍ଚିଛି। ଏହି ଅବସରରେ ବନ୍ଧଗୁଡ଼ା ଗ୍ରାମବାସୀ ଏହି ରଥକୁ ସ୍ୱାଗତ କରିଥିଲେ। ଏହି ରଥ ନବରଙ୍ଗପୁର ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଯୋଜନା ପରିକ୍ରମା କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ରଥ ଆଜି ବନ୍ଧଗୁଡ଼ା ସମେତ କଣ୍ଟାଗାଁ, ଡେଙ୍ଗପଦର, ଝରିଗୁମ୍ମା, ବିବିଗୁଡ଼ା, ପାତ୍ରପୁଟ, କାମତା, ବାବନାଗୁହା ଭଳି ଗ୍ରାମ ପରିକ୍ରମା କରିଥିବା ଜଣାପଡ଼ିଛି। ଏଥିରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଆଦିବାସୀ ସେଲ୍ ସଭାପତି ଅଖିଳ ଭାତ୍ରା, ପୂର୍ବତନ ବିଧାୟକ ସଦନ ନାୟକ, ଡିସିସି ସଭାପତି ନାରାୟଣ ପାତ୍ର, ପୂର୍ବତନ ପିସିସି ସମ୍ପାଦକ ମୁନା ତ୍ରିପାଠୀ, ବିସିସି ସଭାପତି ମଦନମୋହନ ସିଂ, ତେନ୍ତୁଳିଖୁଣ୍ଟି ବ୍ଲକ ଉପାଧ୍ୟକ୍ଷ ଦୁର୍ଲଭ କନ୍ଧ ଗୌଡ଼, ଯୁବ କଂଗ୍ରେସ ମହିଳା ସଭାନେତ୍ରୀ ପି ନାଗାରତ୍ନମ, ଦିଲ୍ଲୀପ ପ୍ରଧାନୀ, ଉମାଶଙ୍କର ମହାପାତ୍ର, ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କଂଗ୍ରେସ ସର୍ବଦା ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି ବୋଲି କହିଥିଲେ। ଏହି ଅବସରରେ ଝରିଗୁମ୍ମା ପଞ୍ଚାୟତରୁ ଯୁଧିଷ୍ଠିର ହରିଜନ, ଗୋବର୍ଦ୍ଧନ ହରିଜନ, ତାର୍ନେଶ ବିଷୋୟୀ, ପର୍ଶୁ ମୁଦୁଲିଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସରୁ ଯୋଗ ଦେଇଥିବା କଂଗ୍ରେସ ପକ୍ଷରୁ ସୂଚନା ମିଳିଛି ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।